ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ। ଶାସ୍ତ୍ର ପରମ୍ପରାରେ ଷୋଡ଼ଶ ଅଧ୍ୟାୟର ନାମକରଣ କରାଯାଇଛି ଦୈବ ଅସୁର ସମ୍ପଦ ବିଭାଗ ଯୋଗ। ଷୋଡ଼ଶ ଅଧ୍ୟାୟରେ ଏ ତିନି ପ୍ରକାର ସାଧନା କୁହାଯାଇଛି। ପ୍ରଥମେ ହଉଛି ବିବେକ ବିଭାଗ। ବିଭାଗ ମାନେ ବିଶ୍ଳେଷଣ, ବିଭାଗ ମାନେ ବିବେକ। ଆମ ଭିତରେ ଗୋଟେ ବୃତ୍ତି ଆସିବା ସମୟରେ ଆମ ବିବେକକୁ ଆମେ ପ୍ରୟୋଗ କରି ବୁଝିବା ଏବଂ ବାଛିବା। ଏ ବୃତ୍ତି ର ଆଧାର କଣ? ଦୈବୀ ସମ୍ପତ୍ତି ନା ଅସୁର ସମ୍ପତ୍ତି? ପ୍ରତ୍ୟେକ ବୃତ୍ତିର ଉପସ୍ଥିତି ସମୟରେ ବ୍ୟକ୍ତି ବୃତ୍ତିକୁ ବୁଝିବା ଦରକାର ଆଉ ବ୍ୟକ୍ତିକୁ ବାଛିବା ଦରକାର। ଏ ବୁଝିବା ଏବଂ ବାଛିବାର ସାମର୍ଥ୍ୟକୁ ବିବେକ କୁହାଯାଏ। ଯଦି ସେଇ ବୃତ୍ତି ଅସୁର ସମ୍ପତ୍ତି, ତାହେଲେ ସେଇ ବୃତ୍ତି ଠାରୁ ନିଜକୁ ମୁଁ ଦୂରେଇ ଦେବି, ନିଜକୁ ଦୂରେଇ ରଖିବି। ଏଇ ଦୂରେଇ ରଖିବାର ସାମର୍ଥ୍ୟକୁ ବୈରାଗ୍ୟ କୁହାଯାଏ। ଯଦି ସେ ବୃତ୍ତି ଦୈବୀ ସମ୍ପତ୍ତି, ତାହେଲେ ସେ ବୃତ୍ତିକି ମୁଁ ବାରମ୍ବାର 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 ବ୍ୟବହାର କରିବି, ଏକୁ ଅଭ୍ୟାସ କୁହାଯାଏ। ତେଣୁ ଷୋଡ଼ଶ ଅଧ୍ୟାୟରେ ଇଏ ହେଲା ସାଧନା। ପ୍ରଥମେ ହଉଛି ବିବେକ, ବୁଝିବା ଆଉ ବାଛିବା। ଦୈବୀ ସମ୍ପତ୍ତିକୁ ବି ବୁଝିବା, ଅସୁର ସମ୍ପତ୍ତିକୁ ବି ବୁଝିବା। ତାପରେ ଅସୁର ସମ୍ପତ୍ତିକୁ ଛାଡିବା। ଏଇ ଯୋଉ ଛାଡିବାକୁ କୁହାଗଲା ବୈରାଗ୍ୟ। ଏବଂ ଦୈବୀ ସମ୍ପତ୍ତିକୁ ବାରମ୍ବାର ବାରମ୍ବାର ବ୍ୟବହାର କରିବା। ସପ୍ତମ ଅଧ୍ୟାୟରେ ଭଗବାନ କହିଲେ, ଯୋଉ ବ୍ୟକ୍ତି ଜୀବନ ଯାପନ କରିବା ସମୟରେ ଅସୁର ସମ୍ପତ୍ତିକୁ ଆଧାର କରିକିରି ଜୀବନ ଯାପନ କରେ, ସେ ହଉଛି ନରାଧମ, ଅଧମ ନର, ନରାଧମ। ମୋଘ ଜ୍ଞାନ ମୋଘ କର୍ମ ମୋଘ ବିଚେତ୍ୟସଃ। ତା କର୍ମ ହଉଛି ବୃଥା, ତା ଆଶା ହଉଛି ବୃଥା, ତା ଜ୍ଞାନ ହଉଛି ବୃଥା, ସେ ହଉଛି ନରାଧମ। ନବମ ଅଧ୍ୟାୟର 13 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଯୋଉ ବ୍ୟକ୍ତି ଦୈବୀ ସମ୍ପତ୍ତିକର ଆଶ୍ରୟରେ ଅଛି, ସେ ହଉଛି ମହାତ୍ମା। ମହାତ୍ମନାସ୍ତୁ ମାಂ ପାର୍ଥ ଦୈବୀ ପ୍ରକୃତି ଆଶ୍ରିତ। ସମସ୍ତଙ୍କ ଭିତରେ ଏ ଦୁଇ ପ୍ରକାର ପ୍ରକୃତି ଅଛି। ଧର୍ମଶାସ୍ତ୍ରର ସିଦ୍ଧାନ୍ତ ଅନୁସାରେ ଯାହାର ଅସୁର ପ୍ରକୃତି ଅଧିକ ହେଇଯାଏ, ସେ ପଶୁ ଯୋନିକି ଯାଏ। ଯାହାର ଦୈବୀ ସମ୍ପତ୍ତି ଅଧିକ ହେଇଯାଏ, ସେ ଦେବ ଯୋନିକି ଯାଏ। ଯେତେବେଳେ ଦିଟା ଯାକ ସମାନ ହେଇଯାଏ, ସିଏ ମନୁଷ୍ୟ ଯୋନିକି ଆସେ। ତେଣୁ ମନୁଷ୍ୟ ଯୋନିରେ ଦୈବୀ ସମ୍ପତ୍ତି ଏବଂ ଅସୁର ସମ୍ପତ୍ତି ସମାନ ଭାବରେ ଥାଏ। ମଣିଷ ପାଖରେ ଏ ସ୍ୱତନ୍ତ୍ରତା ଅଛି, ଦୈବୀ ସମ୍ପତ୍ତି କି ବି ବଢେଇ ପାରିବ, ଅସୁର ସମ୍ପତ୍ତି କି ବି ବଢେଇ ପାରିବ।
ଏବଂ ଦିଟା ଯାକ ସମ୍ପତ୍ତିକୁ ବିନାଶ କରି ଭଗବାନଙ୍କ ପାଖକୁ ଯାଇପାରିବ। ଦୈବୀ ସମ୍ପତ୍ତି ବଢିଲେ ଦେବଯୋନି, ଅସୁର ସମ୍ପତ୍ତି ବଢିଲେ ପଶୁଯୋନି ଏବଂ ଦିଟା ଯାକ ସମାନ ହେଇଗଲେ ମନୁଷ୍ୟ ଯୋନି ଏବଂ ଦିଟା ଯାକର ବିନାଶ ହେଇଗଲେ ମୁକ୍ତି। ତେଣୁ 16 ଅଧ୍ୟାୟର ଇଏ ହଉଛି ଆମ ସମସ୍ତଙ୍କ ପାଇଁ ସାଧନା। 16 ଅଧ୍ୟାୟର ବିଷୟକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, 16 ଅଧ୍ୟାୟରେ ଶ୍ଲୋକ ସଂଖ୍ୟା ହଉଛି 24। ଛୋଟିଆ ଅଧ୍ୟାୟଟେ, ଯୋଉ 24ଟି ଶ୍ଲୋକ ଅଛି, ଏ ବିଷୟର ବର୍ଗୀକରଣ ଆମ ଆଚାର୍ଯ୍ୟ ମାନେ ଏହିପରି ଭାବରେ କରିଛନ୍ତି। ପ୍ରଥମେ ହଉଛି ପ୍ରଥମ ତିନୋଟି ଶ୍ଲୋକ, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର। ଏଇ ତିନୋଟି ଶ୍ଲୋକରେ ଭଗବାନ 26ଟି ଦୈବୀ ସମ୍ପତ୍ତି ବର୍ଣ୍ଣନା କରିଛନ୍ତି। 1 ନମ୍ବର ଶ୍ଲୋକରେ 9ଟା, ଦ୍ୱିତୀୟ ନମ୍ବର ଶ୍ଲୋକରେ 11ଟା, ତୃତୀୟ ନମ୍ବର ଶ୍ଲୋକରେ 6ଟା। 11, 9, 11, 6, 1, 2, 3 ଦୈବୀ ସମ୍ପତ୍ତିର ବର୍ଣ୍ଣନା। 4 ନମ୍ବର ଶ୍ଲୋକରେ ଅସୁର ସମ୍ପତ୍ତିର ବର୍ଣ୍ଣନା, ମାତ୍ର 6ଟି। 26ଟି ଦୈବୀ ସମ୍ପତ୍ତି, 6ଟି ଅସୁର ସମ୍ପତ୍ତି। ତାପରେ 5 ନମ୍ବର ଶ୍ଲୋକରେ ଭଗବାନ କହିଲେ ଯେ ମୁକ୍ତିର ହେତୁ ହଉଛି ଦୈବୀ ସମ୍ପତ୍ତି ଏବଂ ବନ୍ଧନର ହେତୁ ହଉଛି ଅସୁର ସମ୍ପତ୍ତି। 5 ନମ୍ବର ଶ୍ଲୋକରେ ଭଗବାନ କହିଲେ ଦୈବୀ ସମ୍ପତ୍ତି ବିମୁଖ୍ୟାୟ ନିବନ୍ଧାୟ ଆସୁରୀ ମତାହା। ଆସୁର ସମ୍ପତ୍ତି ଭୋଗ ଆଡକୁ ଯାଏ, ଦୈବୀ ସମ୍ପତ୍ତି ଭଗବାନଙ୍କ ଆଡକୁ ଯାଏ। ତେଣୁ ଆମ ପାଖରେ ସ୍ୱତନ୍ତ୍ରତା ଅଛି, କୋଉ ବୃତ୍ତି ଆସିବ ଏବଂ କୋଉ ବୃତ୍ତିର ମୁଁ ଆଲମ୍ବନ ନେବି, ସେ ସ୍ୱତନ୍ତ୍ରତା ଆମ ପାଖରେ ଅଛି। ତାପରେ 6 ନମ୍ବର ଶ୍ଲୋକରୁ 18 ନମ୍ବର ଶ୍ଲୋକ, 6 ନମ୍ବରରୁ 18 ନମ୍ବର ଶ୍ଲୋକ ଭଗବାନ ଆସୁର ସମ୍ପତ୍ତିର ବିସ୍ତାର କରିଛନ୍ତି। 16 ଅଧ୍ୟାୟରେ ଭଗବାନ ଆସୁର ସମ୍ପତ୍ତିକୁ ବହୁତ ଗୁରୁତର ସହକାରେ ବିସ୍ତାର କରିଛନ୍ତି, କାରଣ ତାକୁ ତ୍ୟାଗ କରିବାକୁ ପଡିବ। ତାକୁ ଯଦି ଆମେ ତ୍ୟାଗ କରିଦବା, ଦୈବୀ ସମ୍ପତ୍ତି ଆପଣା ଛାଇଁ ଅଭିବ୍ୟକ୍ତି ହେଇଯିବ। ତେଣୁ 16 ନମ୍ବରରୁ 18 ନମ୍ବର ଶ୍ଲୋକ, ସରି 6 ନମ୍ବରରୁ 18 ନମ୍ବର ଶ୍ଲୋକ। ତାପରେ 19ରୁ 22 ନମ୍ବର ଶ୍ଲୋକ ଅସୁର ସମ୍ପତ୍ତିର ଗତି। 19-20ରେ ଭଗବାନ କିଛି ଉପଦେଶ ଦେଇଛନ୍ତି ଏବଂ 21 ଏବଂ 22 ନମ୍ବର ଶ୍ଲୋକରେ ଭଗବାନ ଆସୁର ସମ୍ପତ୍ତିର ଗତି କହିଛନ୍ତି। ଯେମିତି ପ୍ରଥମ ଶ୍ଲୋକରେ ଭଗବାନ କହିଲେ ଯେତେ ଆସୁର ସମ୍ପତ୍ତି ଅଛି, ତିନିଟା ସମ୍ପତ୍ତି ହଉଛି ମୁଖ୍ୟ, ଗୋଟେ ଅଭୟ, ଗୋଟେ ସତ୍ୟ ସଂଶୁଦ୍ଧି, ଗୋଟେ ଜ୍ଞାନ ଯୋଗ ବ୍ୟବସ୍ଥିତି। ଠିକ ସେହିପରି ଭାବରେ ଯେତେ ଦୈବୀ ସମ୍ପତ୍ତି ଭିତରେ ତିନିଟା ହେଲା ମୁଖ୍ୟ, ଅଭୟମ, ସତ୍ୟ ସଂଶୁଦ୍ଧି, ଜ୍ଞାନ ଯୋଗ ବ୍ୟବସ୍ଥିତି। ସେମିତି ଆସୁରୀ ସମ୍ପତ୍ତି ଭିତରେ ଏଇ ତିନିଟା ହଉଛି ମୁଖ୍ୟ, କାମ, କ୍ରୋଧ, ଲୋଭ। ତ୍ରିବିଧ ନରକସ୍ୟ ଦ୍ୱାରମ, ଇଏ ହଉଛି ନରକର ଦ୍ୱାର। ତ୍ରିବିଧ ନରକସ୍ୟ ଦ୍ୱାରମ। ଆସୁର ସମ୍ପତ୍ତିର ଗତି କଣ ନା ନରକ। ତା ମାନେ 6 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକ ପୁରା ଆସୁର ସମ୍ପତ୍ତି ବିଷୟରେ କହିଛନ୍ତି ଏବଂ 4 ନମ୍ବର ଶ୍ଲୋକ 6ରୁ 22 ପ୍ଲସ 4 ଏଇତିକ ଶ୍ଲୋକରେ ଭଗବାନ କହିଛନ୍ତି ଆସୁର ସମ୍ପତ୍ତି ବିଷୟ। ତାପରେ 23ରୁ 24 ନମ୍ବର ଶ୍ଲୋକ, 23ରୁ 24 ନମ୍ବର ଶ୍ଲୋକ ହଉଛି 16 ଅଧ୍ୟାୟର ଉପସଂହାର, ଯାହାକି 17 ଅଧ୍ୟାୟର ଉପକ୍ରମ। 16 ଅଧ୍ୟାୟର ଉପସଂହାର କଣ? ଭଗବାନ କହିଲେ ମଣିଷକୁ ଶାସ୍ତ୍ରର ଶାସନରେ ରହିବାକୁ ପଡିବ, ପ୍ରକୃତିର ଶାସନରେ ନୁହେଁ। ପ୍ରକୃତି ଅନୁସାରେ ଆମର ପ୍ରବୃତ୍ତି ଏବଂ ନିବୃତ୍ତି ନ ହଉ, ଶାସ୍ତ୍ର ଅନୁସାରେ ଆମର ପ୍ରବୃତ୍ତି ଏବଂ ନିବୃତ୍ତି ହଉ। ଶାସ୍ତ୍ର ମାନେ ହଉଛି ଅନୁଶାସନ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜ୍ଞାନ ହେତୁ ବିଧି ନିଷେଧାତ୍ମକ ଶାସ୍ତ୍ରମ। ତେଣୁ 24 ଏବଂ 24 ନମ୍ବର ଶ୍ଲୋକରେ ଭଗବାନ ଏଇ ଇଏ ହଉଛି ସମ୍ପୂର୍ଣ୍ଣ 16 ଅଧ୍ୟାୟ। ସମ୍ପୂର୍ଣ୍ଣ 16 ଅଧ୍ୟାୟର ବିଷୟର ବିକାଶର କ୍ରମ। ବର୍ତ୍ତମାନ ଆମେ ପ୍ରଥମ ଶ୍ଲୋକ ବିଷୟରେ ଆଲୋଚନା କରୁଥିଲେ ଏବଂ ତା ଭିତରେ ଅଭୟ ଉପରେ ଆଲୋଚନା କରୁଥିଲେ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଷୋଡ଼ଶୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଅଭୟं ସତ୍ତ୍ୱସଂଶୁଦ୍ଧିः ଜ୍ଞାନଯୋଗ ବ୍ୟବସ୍ଥିତିः ଦାनं ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟ ତପ ଆର୍ଜବम् ଅହିଂସା ସତ୍ୟମକ୍ରୋଧ ତ୍ୟାଗ ଶାନ୍ତିରପୈଶୁନम् ଦୟା ଭୂତେଷୁ ଲୋଲୁପ୍ତ୍ୱं ମାର୍ଦବं ହ୍ରୀରଚାପଲम् ତେଜ କ୍ଷମା ଧୃତି ଶୌଚम् ଅଦ୍ରୋହୋ ନାତିମାନିତା ଭବନ୍ତି ସମ୍ପଦं ଦୈବୀ ଅଭିଜାତସ୍ୟ ଭାରତ, ଅଭିଜାତସ୍ୟ ଭାରତ। ସମ୍ପତ୍ତିಂ ଦୈବୀಂ, ସମସ୍ତଙ୍କ ଭିତରେ ଏ ଦୈବୀ ସମ୍ପତ୍ତି ଅଛି। ଅଭିଜାତସ୍ୟ, ଜନ୍ମରୁ, କାରଣ ମଣିଷ ଜନ୍ମ ମାନେ combination of good and bad. ମଣିଷ ଜନ୍ମ ମାନେ ଏଇ ଦିଟା ଯାଙ୍କର ମିଶ୍ରଣ, ଏବଂ ଏଇ ମିଶ୍ରଣ ଭିତରେ ମଣିଷ ପାଖରେ ସ୍ୱତନ୍ତ୍ରତା ଅଛି, କୋଉଟାକୁ ବଢେଇବ ଆଉ କୋଉଟାକୁ କମେଇବ। ଆମେ ଆରମ୍ଭ କରୁଥିଲେ ଯେ ଅଭୟମ, ଅଭୟମ ବିଷୟରେ ଆମେ ବିଚାର କରୁଥିଲେ ଯେ ଭୟର କାରଣ କଣ, ଏବଂ ଦିଟା ଜିନିଷ ନହେଲେ ଆମ ଭିତରେ ଭୟ ଆସେ ନାହିଁ। ପ୍ରଥମରେ ହଉଛି ଅନିଷ୍ଟର ଆଶା, ଦ୍ୱିତୀୟରେ ହଉଛି ଅସାମର୍ଥ୍ୟର ଅନୁଭୂତି। ଯୋଉ ପରିସ୍ଥିତିରେ ଏଇ ଦୁଇଟା ଯାକ ବିଷୟ ଥାଏ, ସେଇ ପରିସ୍ଥିତି ଆମ ଭିତରେ ଭୟ ଉତ୍ପନ୍ନ କରାଏ। ଖାଲି ଅନିଷ୍ଟର ଆଶା ହେଲେ ଭୟ ହବନି, ଅନିଷ୍ଟର ଆଶା ଏବଂ ଅସାମର୍ଥ୍ୟର ଅନୁଭୂତି। ଅନିଷ୍ଟର ଆଶା ଯେତେ ଅଧିକ, ଭୟ ସେତେ ଅଧିକ। ଆଜି ଭୟ ବିଷୟରେ ଆଉ ଟିକେ ଦେଖିବା। ଭୟ ବିଷୟରେ ଭାଗବତରେ କୁହାଯାଇଛି, ଭୟ ବିଷୟରେ ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି। ଭୟର କାରଣ କଣ ଏବଂ ଭୟ ନିରାକରଣର ଉପାୟ କଣ? ଭାଗବତର ଏକାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 37 ନମ୍ବର ଶ୍ଲୋକ। ଯାହା ପାଖରେ ଭାଗବତ ଅଛି, ଏ ଶ୍ଲୋକ ଟିକେ ଆପଣ ଦେଖିପାରିବେ। କଣ ଏଠି କୁହାଗଲା? କଣ ପାଇଁ ମଣିଷ ଭିତରେ ଭୟ ଆସେ, ତାପରେ ଭୟ ମଣିଷ ଭିତରେ ରହିବା ନା ନାହିଁ, ଭୟର ଆବଶ୍ୟକତା ଅଛି ନା ନାହିଁ, ସେ ବିଷୟରେ ବି ଆମେ ଦେଖିବା। ଭାଗବତର ଶ୍ଲୋକ ହଉଛି ଭୟମ ଦ୍ୱିତୀୟାତ ଅଭିନିବେଶତାମ, ଭିନ୍ନତା ଭୟର କାରଣ। ଯୋଉଠି ଭିନ୍ନତା ନାହିଁ ସେଠି ଭୟ ନାହିଁ। ବୃହଦାରଣ୍ୟକ ଉପନିଷଦରେ କୁହାଗଲା ଦ୍ୱିତୀୟାତ ଭୟମ ଭବତି, ଭିନ୍ନତା ଭୟର କାରଣ। କାହା କାହା ଭିତରେ ଭିନ୍ନତା ନା ଗୁରୁ, ଦେବତା, ଆତ୍ମା। ଏଇ ଯୋଉ ତିନି ଜଣଙ୍କ ଭିତରେ ଯୋଉ ଭିନ୍ନ, ଇଏ ଭାଗବତର ଶ୍ଲୋକ। ଏଇ ତିନି ଜଣଙ୍କ ଭିତରେ ଯୋଉ ଭିନ୍ନତାର ଅନୁଭୂତି ହଉଛି, ସେଇ ଭିନ୍ନତା ହିଁ ଭୟର କାରଣ। ସୁଷୁପ୍ତିରେ ଭିନ୍ନତା ନାହିଁ, ତେଣୁ ସୁଷୁପ୍ତିରେ ଭୟ ନାହିଁ। ଆଉ ତାହେଲେ ଭୟ ଯିବ କେମିତି? ନା ଭିନ୍ନତା ଯଦି ଭୟର କାରଣ, ଭୟ ତାହେଲେ ଯିବ କେମିତି? ନା ଭିନ୍ନତାର ଅନୁଭୂତିରେ ହିଁ ଭୟର ଯିବ। ଗତକାଲି ଆମେ ଦେଖିଥିଲେ ଶରଣାଗତି ଦ୍ଵାରା ଭୟ ଯିବ, ଭଗବାନଙ୍କର ଶରଣାଗତି ଦ୍ଵାରା ଭୟ ଯିବ। ଗତକାଲି ବିଚାରକୁ ଦେଖନ୍ତୁ, ଗତକାଲି ଆମେ ଦେଖିଥିଲେ ଯେ ଗୋଟେ ହଉଛି ମୋର ଆଉ ଆଉ ଗୋଟେ ହଉଛି ମୁଁ। ଅଭୟମ, ଭୟ ମାନେ ହେଲା ଅସୁରକ୍ଷିତର ଭାବନା, ସେନ୍ସ ଅଫ ଇନସିକ୍ୟୁରିଟି। କଣ ପାଇଁ ମଣିଷ ଭିତରେ ଭାବନା ଅଛି ନା, କାରଣ ମଣିଷ ଜୀବନ ଯାପନ ସମୟରେ ମୁଁ ଆଉ ମୋରର ବିବେଚନା କରିପାରେ ନାହିଁ। ଗୋଟେ ହେଲା ମୁଁ ଆଉ ଗୋଟେ ହେଲା ମୋର। ମୁଁ ଆଉ ମୋର, ଯାହା ମୁଁ ସେ ମୋର ଠାରୁ ଅଲଗା। Who I am and what I have. Who I am beyond time, what I have time bound. ସୂତ୍ରକୁ ଆଜ୍ଞା ଦେଖନ୍ତୁ, who I am beyond time, what I have time bound. ଯାହା ମୋର ତାହା ହଉଛି ଟାଇମ ବାଉଣ୍ଡ। ଟାଇମ ବାଉଣ୍ଡ ମାନେ ସମୟ ଭିତରେ ସିଏ ସୀମିତ। ମୋ ଶରୀର, ମୋ ମନ, ମୋ ଘର, ମୋ କୁକୁର, ଯାହା ମୋର ମୋର ଆପଣ କହିବେ, ମୋର ମାନେ ଟାଇମ ବାଉଣ୍ଡ, ସମୟର ସୀମା ଭିତରେ ସିଏ ଅଛି। ମୁଁ ସମୟର ସୀମା ଭିତରେ ନାହିଁ। ଯେତେବେଳେ ମୁଁ ମୋରଟାକୁ ମୁଁ ବୋଲି ଭାବେ, ମୁଁ ବି ଭାବି ନିଏ ଯେ ମୁଁ ସମୟର ସୀମା ଭିତରେ ଅଛି। ମୃତ୍ୟୁ ଶରୀରର ହୁଏ, ମୃତ୍ୟୁ ମୋର ନୁହେଁ। ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ, ଯଥା ଦେହାନ୍ତର ପ୍ରାପ୍ତି ଧୀରଃ ତତ୍ର ନ ମୁହ୍ୟତି। ଯିଏ ଧୀର ସିଏ ମୋହିତ ହୁଏ ନାହିଁ। ମୋରକୁ ମୁଁ ଭାବିଲେ ମୋହ କୁହାଯାଏ, ମୋହ ଥିଲେ ଭୟ ଥାଏ। ଏତିକି ଯଦି ଜଣେ ବିବେଚନା କରିଦେଲା, ତା ଭିତରେ ଭୟ ରହିବ ନାହିଁ। ନିର୍ଭୟମ ଅଭୟମ। ବର୍ତ୍ତମାନ ପ୍ରଶ୍ନ, ଭୟ ରହିବା ଉଚିତ ନା ନାହିଁ? ଜୀବନ ଯାପନରେ କିଛି ଭୟ ଆମ ପାଇଁ ସହାୟକ। ଭୁଲ କାମ କରିବା ପାଇଁ ଆମର ଭୟ ରହିବା ଉଚିତ, ନିଷିଦ୍ଧ କାମ ପ୍ରତି ଭୟ ରହିବା ଉଚିତ। ନିୟତରେ ପ୍ରୀତି, ନିଷିଦ୍ଧରେ ଭୀତି। ଯଦି ପ୍ରୀତି ରହିବ ଆଉ ଥରେ କରିବା ପାଇଁ ଇଚ୍ଛା ହବ, ଯଦି ଭୟ ରହିବ ନ କରିବା ପାଇଁ ଇଚ୍ଛା ହବ। ନିଷିଦ୍ଧ କର୍ମରେ ଭୟ ରହିବା ଉଚିତ, ନିୟତ କର୍ମରେ ପ୍ରୀତି ରହିବା ଉଚିତ। ଆମେ ଯାଉଛେ, ଗୋଟେ ବାଘଟାକୁ ଦେଖିଦେଲେ, ସାପଟାକୁ ଦେଖିଦେଲେ ଭୟ ରହିବା ଉଚିତ। ଗୁରୁଜନ ମାନଙ୍କୁ ଭୟ ରହିବା ଉଚିତ, କିନ୍ତୁ ସେ ଭୟଟା କେମିତି ହବା ଉଚିତ? ଆଦରଯୁକ୍ତ ଭୟ, ବୈରାଗ୍ୟ ଯୁକ୍ତ ଭୋଗ। ଯୋଉଠି ଭୟ ସହିତ ଆଦର ଭାବ ଅଛି, ତା ଦ୍ଵାରା ବ୍ୟକ୍ତିର ମଙ୍ଗଳ ହୁଏ। ରାମଚରିତ ମାନସରେ ଏ କଥା କୁହାଯାଇଛି। ଭଗବାନ ରାମ ତାଙ୍କ ଗୁରୁଙ୍କର ପାଦ ସେବା କରୁଛନ୍ତି। ଏଇ ସମୟରେ ତାଙ୍କ ଭିତରେ ଆଦର ଭାବ ବି ଅଛି ଆଉ ଭୟ ବି ଅଛି, ଭଲ ପାଇବା ବି ଅଛି ଆଉ ଭୟ ଅଛି। ଯେହେତୁ ଭଲ ପାଇବା ଅଛି, ସେ ଚାହୁଁଛନ୍ତି ଯେ ଗୁରୁଙ୍କର ପାଦ ସେବାଟା ମୁଁ ଟିକେ ଅଧିକା ଅଧିକା କରିବି, ଅଧିକା ଚିପିଦେବି। କିନ୍ତୁ ମନରେ ଭୟ ଅଛି, କାଳେ ଜୋରରେ ଚିପିଦେଲେ ନିଦ ଭାଙ୍ଗିଯିବ। ଜୋରରେ ଚିପିଲେ ନିଦ ଭାଙ୍ଗିଯିବ ଭୟ। ଧୀରେ ଧୀରେ ଚିପିଲେ କ୍ଳାନ୍ତ ଦୂର ହବନି। କିନ୍ତୁ ଭଲ ପାଇବା ବି ଅଛି, ସପ୍ରେମ ସଭୀତ ସେ ଦୋହାଟା ଏପରି ଭାବରେ। ତେଣୁ ଭୟ ରହିବା ଉଚିତ, କିନ୍ତୁ ଆଦର ଯୁକ୍ତ ଭୟ। ଗୁରୁଜନ ମାନଙ୍କ ପ୍ରତି, ନିଷିଦ୍ଧ କର୍ମ ପ୍ରତି ଭୟ ରହିବା ଉଚିତ, ଏବଂ ସେ ଭୟ ହଉଛି ସାତ୍ବିକ ଭୟ, ଯାହା ଆମକୁ ସାହାଯ୍ୟ କରେ। ଆଉ ଶରୀରକୁ ମୁଁ ଭାବିକିରି ମରିଯିବାର ଭୟ, ମୁଁ ପୁରୁଷ ମୁଁ ସ୍ତ୍ରୀ, ଏଇଭଳି ଯୋଉ ଭୟ, ଏ ହଉଛି ତାମସିକ ଭୟ। ଆଚ୍ଛା, ସେକେଣ୍ଡ ଉପାୟ ଭାଗବତରେ କଣ କୁହାଯାଇଛି? ଭାଗବତର ସପ୍ତମ ସ୍କନ୍ଦ 15 ଅଧ୍ୟାୟ 22 ନମ୍ବର ଶ୍ଲୋକ, ବହୁତ ସୁନ୍ଦର ଶ୍ଲୋକ। କଣ ସେ ଶ୍ଲୋକରେ କୁହାଯାଇଛି? ଶ୍ଲୋକଟି ହଉଛି ଅସଙ୍କଳ୍ପାତ୍ ଜୟେତ କାମଃ କ୍ରୋଧಂ କାମ ବିବର୍ଜିତମ୍ ଲୋଭಂ ଅନର୍ଥ ଅକ୍ଷବ୍ୟୟ ଭୟಂ ତତ୍ତ୍ୱ ଅବମର୍ଶନା। ଇଏ ଶ୍ଲୋକରେ ଭାଗବତରେ କୁହାଯାଇଛି କାମ, କ୍ରୋଧ, ଲୋଭ, ଭୟ, ଷଡ଼ ରିପୁ ଭିତରୁ ଚାରିଟା ରିପୁ ବିଷୟରେ କୁହାଯାଇଛି। ସମସ୍ତଙ୍କର ବଡ ପ୍ରଶ୍ନ ଯେ କ୍ରୋଧକୁ କେମିତି ନିୟନ୍ତ୍ରଣ କରିବ, କାମକୁ କେମିତି ନିୟନ୍ତ୍ରଣ କରିବ, ସେ ଶ୍ଲୋକଟାକୁ ଘୋଷି ଦେବା ଉଚିତ। ଅସଂକଳ୍ପାତ ଜୟେତ କାମ, କ୍ରୋଧମ କାମ ବିବର୍ଜିତମ। ଏତିକି ତ ଅଧା ହେଇଗଲାଣି ତ। ଅସଂକଳ୍ପାତ ଜୟେତ କାମ, କ୍ରୋଧମ କାମ ବିବର୍ଜିତ। ଭାଗବତ ଆଜ୍ଞା ବ୍ୟାସଦେବ ଲେଖିଛନ୍ତି। ସେ କହିଲେ ଅସଂକଳ୍ପାତ ଜୟେତ କାମ, ସମ୍ପର୍କ ସମୟରେ ଅନାବଶ୍ୟକ ସଂକଳ୍ପ କର ନାହିଁ। ଆପଣଙ୍କ ଚାକରାଣୀ ଗଲାବେଳକୁ ରୋଷେଇ ଘରେ ଫ୍ୟାନ ଟା ବନ୍ଦ କରିନି, ଫ୍ୟାନ ଟା ବୁଲୁଛି ପଳେଇଛି, ଗ୍ୟାସ ଟା ବନ୍ଦ କରିନି, ବନ୍ଦ ଅଛି ପଳେଇଛି। ଆପଣ ଯେତେବେଳେ ଯାଇକିରି ପହଞ୍ଚି ଗଲେ ସାଙ୍ଗେ ସାଙ୍ଗେ ତାପରେ କ୍ରୋଧ ଆସିବ। ଅସଂକଳ୍ପାତ ଜୟେତ କାମ, ସଂକଳ୍ପ କର ନାହିଁ, ଅନାବଶ୍ୟକ ସଂକଳ୍ପ କର ନାହିଁ। ତାପରେ କ୍ରୋଧମ କାମ ବିବର୍ଜିତ, କାମନା ନାହିଁ ତ କ୍ରୋଧ ନାହିଁ। ତାପରେ ଲୋଭ ବି, କାମ ଗଲା, କ୍ରୋଧ ଗଲା, ଲୋଭ ଗଲା। ଆମର ଟପିକ ହଉଛି କଣ? ଭୟ। ଭୟ ବିଷୟରେ କୁହାଗଲା ଭୟମ ତତ୍ତ୍ୱ ଅବମର୍ଶନା, ତତ୍ତ୍ୱର ଅନୁସନ୍ଧାନ କରି ଭୟରୁ ମୁକ୍ତ ହୁଅନ୍ତୁ। ଆମେ ରାସ୍ତାରେ ଯାଉଛେ, ହଠାତ୍ ଏ ସାପ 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 ଦେଖିକିରି ଆମେ ଭୟ କଲେ, କିନ୍ତୁ ସେ ଦେଖିଲା ବେଳକୁ ଏଟା ସାପ ନୁହେଁ, ଦଉଡିଟା ସାପ ଭଳିଆ ଦିଶୁଛି, ତେଣୁ ଆମ ଭିତରେ ଭୟ ଆସିଲା। ବୁଝିହେଲା ନା ନାଇଁ? ଭୟମ ତତ୍ତ୍ୱ ଅବମର୍ଶନା। ପଢି ଦଉଛି ଆଉ ଥରେ ଶ୍ଲୋକଟାକୁ, କାହା ପାଖରେ ଭାଗବତ ନଥିବ। ଅସଂକଳ୍ପ ଜୟେତ କାମ କ୍ରୋଧಂ କାମ ବିବର୍ଜିତମ ଲୋଭಂ ଅନର୍ଥ ଅକ୍ଷୟ ଭୟಂ ତତ୍ତ୍ୱ ଅବମର୍ଶନାତ୍। ସପ୍ତମ ସ୍କନ୍ଦ 15 ଅଧ୍ୟାୟ 22 ନମ୍ବର ଶ୍ଲୋକ। ମୁଁ କାହିଁକି ନା କହୁଛି ନା, ଆପଣଙ୍କର ଟିକେ ଆଦର ଭାବ ଅଧିକା ଆସିବ, କାରଣ ଭାଗବତରୁ ଆସିଛି, ବ୍ୟାସଦେବ ଲେଖିଛନ୍ତି। ତତ୍ତ୍ୱ ଅବମର୍ଶନା, ତତ୍ତ୍ୱ କାହାକୁ କୁହାଯାଏ? ସେଇ ଭାଗବତରେ କୁହାଯାଇଛି। କଣ କୁହାଯାଇଛି? ବଦନ୍ତି ତତ୍ତ୍ୱ ବିତତ୍ତ୍ୱಂ ୟତ୍ ଜ୍ଞାନମ ଅଦ୍ୱୟಂ। ବଦନ୍ତି ତତ୍ତ୍ୱ ବିତତ୍ତ୍ୱಂ ୟତ୍ ଜ୍ଞାନମ ଅଦ୍ୱୟಂ। ଯୋଉ ଅଦ୍ୱୟ, ଯୋଉ ଜ୍ଞାନର ଆଶ୍ରୟ ନାହିଁ କି ବିଷୟ ନାହିଁ, ସେଇ ଜ୍ଞାନକୁ କୁହାଯାଏ ତତ୍ତ୍ୱ। ଏହି ଦ୍ଵାରା ଜଣଙ୍କ ଭିତରୁ ଭୟ ଯିବ। ଭାଗବତକୁ ଦେଖିକିରି ଦେଖିଲେ, ବେଦାନ୍ତର ବିଚାର ଅନୁସାରେ ଦେଖିଲେ। ତାପରେ ଆମେ ଯିବା ଦ୍ୱିତୀୟ ନମ୍ବର ଗୁଣ। ଦ୍ୱିତୀୟ ନମ୍ବର ଗୁଣ ହଉଛି ସତ୍ୱ ସଂଶୁଦ୍ଧି। ସତ୍ୱ ସଂଶୁଦ୍ଧି ଅଭୟମ ଉପରେ ଆମେ ବହୁତ ଦେଖିଲେ, 2 ଦିନ ହେଲା ଦେଖୁଛେ। ବର୍ତ୍ତମାନ ଆସିବ ସତ୍ୱ ସଂଶୁଦ୍ଧି। ସତ୍ୱ ସଂଶୁଦ୍ଧି, ସତ୍ୱ ମାନେ ହଉଛି ଅନ୍ତଃକରଣ, ସଂଶୁଦ୍ଧି ଅନ୍ତଃକରଣର ସଂଶୁଦ୍ଧି। ଷଷ୍ଠ ଅଧ୍ୟାୟର 4 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ଶୁଦ୍ଧ ଅନ୍ତଃକରଣର ଲକ୍ଷଣ। ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 4 ନମ୍ବର ଶ୍ଲୋକ। ଯଦା ନ ଇନ୍ଦ୍ରିୟାର୍ଥେଷୁ ନ କର୍ମସୁ ଅନୁସଜ୍ଜତେ। ଯଦା ନ ଇନ୍ଦ୍ରିୟାର୍ଥେଷୁ, ଦେଖି ସାରିଲା ପରେ ଆଉ ଥରେ ଯଦି ଦେଖିବା ପାଇଁ ଇଚ୍ଛା ହୁଏ ନାହିଁ, ଶୁଣି ସାରିଲା ପରେ ଯଦି ଆଉ ଥରେ ଶୁଣିବା ପାଇଁ ଇଚ୍ଛା ହୁଏ ନାହିଁ, ତାହେଲେ ଜାଣିବ ଯେ ଏ ଅନ୍ତଃକରଣଟା ଶୁଦ୍ଧ। ଯଦା ନ ଇନ୍ଦ୍ରିୟାର୍ଥେଷୁ ଅନୁସଜ୍ଜତେ। ଚା କପଟେ ପିଇ ସାରିଲା ପରେ ଆଉ ଥରେ ଖାଇବା ପିଇବା ପାଇଁ ଇଚ୍ଛା ହଉଛି, ତାହେଲେ ଅଶୁଦ୍ଧ ଅନ୍ତଃକରଣ। ଯୋଉ ଆଉ ଥରେ ପିଇବାର ଇଚ୍ଛାକୁ କୁହାଗଲା କାମନା। ତେଣୁ ଅଶୁଦ୍ଧ ଅନ୍ତଃକରଣର ଇଏ ହଉଛି ଦିଟା ଲକ୍ଷଣ। ଜ୍ଞାନେନ୍ଦ୍ରିୟର ଜ୍ଞାନରେ, କର୍ମେନ୍ଦ୍ରିୟର କର୍ମରେ ବାନ୍ଧି ହେଇଯାଏ। ଶୁଦ୍ଧ ଅନ୍ତଃକରଣର ଲକ୍ଷଣ କଣ ନା, ଶୁଦ୍ଧ ଅନ୍ତଃକରଣର ଲକ୍ଷଣ ହଉଛି ଯାହା ଅନାବଶ୍ୟକ ତାର ସ୍ମରଣ ହବ ନାହିଁ, ଯାହା ଆବଶ୍ୟକ ତାର ସହଜ ସ୍ମରଣ ହେଇଯିବ। ନମ୍ବର 1, ଅନାବଶ୍ୟକର ବିସ୍ମରଣ, ଆବଶ୍ୟକର ସହଜ ସ୍ମରଣ। ଦିନସାରା ଜୀବନ ଯାପନ କଲା ବେଳେ ନିଜର ଅନ୍ତଃକରଣକୁ ନିରୀକ୍ଷଣ କରିକିରି ଦେଖନ୍ତୁ, ତାହେଲେ କୁହାଗଲା ସତ୍ୱ ସଂଶୁଦ୍ଧି। ଅନାବଶ୍ୟକର ବିସ୍ମରଣ, ଆବଶ୍ୟକର ସହଜ ସ୍ମରଣ। ଆମର ଓଲଟା, ଆବଶ୍ୟକର ବିସ୍ମରଣ, ଅନାବଶ୍ୟକର ସହଜ ସ୍ମରଣ। ଚାବି କୁଆଡେ ଗଲା, ଚଷମା କୁଆଡେ ଗଲା, ତରକାରୀରେ ଲୁଣ ପକେଇଛି ନା ନାଇଁ, ମୁଁ ଠିକ କହୁଛି ନା ଭୁଲ କହୁଛି ଆଜ୍ଞା? ଏଇ ହଉଛି ଅନ୍ତଃକରଣ। ଯଦି ମୋର ଅନାବଶ୍ୟକର ସ୍ମରଣ ହଉ କିନ୍ତୁ ଆଚରଣ ନ ହଉ, ମଝିରେ ରହିବା। ଏକ ନମ୍ବରରେ ନ ରହିଲେ ନାହିଁ, ଦୁଇ ନମ୍ବର ହବା। ଏକ ନମ୍ବର କଣ? ଅନାବଶ୍ୟକର ବିସ୍ମରଣ, ଆବଶ୍ୟକର ସ୍ମରଣ। ଦି ନମ୍ବର କଣ? ଅନାବଶ୍ୟକର ସ୍ମରଣ ଅଛି କିନ୍ତୁ ଅନାବଶ୍ୟକର ଆଚରଣ ନାହିଁ। ଇଏ ହଉଛି ଶୁଦ୍ଧ ଅନ୍ତଃକରଣ। ସଦାଚାରରେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ଅତୀତମ ନ ସ୍ମରାମି, ଅନାଗତମ ନ ଚିନ୍ତये, ବର୍ତ୍ତମାନେ ନ ରାଗ ଦ୍ୱେଷ। ଇଏ ହଉଛି ଅନ୍ତଃକରଣ ଶୁଦ୍ଧ ସଂଶୁଦ୍ଧି। ବର୍ତ୍ତମାନ ଏହାର ଅର୍ଥ ଆମେ ଦେଖିବା। ପ୍ରଥମ ଅର୍ଥ ରାମାନୁଜାଚାର୍ଯ୍ୟଙ୍କର ଅନୁସାରେ, ଦ୍ୱିତୀୟ ଅର୍ଥ ଶଙ୍କରାଚାର୍ଯ୍ୟଙ୍କର ଅନୁସାରେ। ଶଙ୍କରାଚାର୍ଯ୍ୟ ତ ଆମ ତ ଆଧାରଶିଳା, ତାଙ୍କୁ ତ ତାଙ୍କୁ ଅନ୍ୟମାନଙ୍କୁ ଆମେ ଯୋଉଠି ଦରକାର ସେଠି ଆଣିବା, ଯୋଉଠି ଦରକାର ନାହିଁ ଆଣିବାନି। କିନ୍ତୁ ପ୍ରଥମେ ଆମେ ରାମାନୁଜାଚାର୍ଯ୍ୟଙ୍କର ଆଶ୍ରୟ ନେବା, ତାପରେ ଶଙ୍କରାଚାର୍ଯ୍ୟଙ୍କୁ ଯିବା। ଯୋଉଠି ଯୋଉ ଟୀକାକାରଙ୍କର ବ୍ୟାଖ୍ୟାଟା ଆମକୁ ଟିକେ ଉପଯୋଗୀ ହବ, ସେଇ ଟୀକାକାରଙ୍କ ଆଶ୍ରୟ ନବା। ବର୍ତ୍ତମାନ ରାମାନୁଜାଚାର୍ଯ୍ୟ କହିଲେ ଏଠି ସତ୍ୟ ସଂଶୁଦ୍ଧି ଅର୍ଥ ହେଲା ଆହାର ଶୁଦ୍ଧି। ରାମାନୁଜାଚାର୍ଯ୍ୟ କହିଲେ, take care of your food and take care of your mood. ଦିଟା ଜିନିଷ ଠିକ ହେବା ଦରକାର, ଫୁଡ ବି ଠିକ ହେବା ଦରକାର ଆଉ ମୁଡ ବି ଠିକ ହେବା ଦରକାର। ଫୁଡ ଠିକ ନହେଲେ ମୁଡ ଠିକ ହବନି, ମୁଡ ଠିକ ନହେଲେ ଫୁଡ ବି ଠିକ ହବନି। ତେଣୁ ସତ୍ୟ ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି, ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି। ଫୁଡ କୁ ଠିକ ରଖିବାକୁ ପଡେ। ତାହେଲେ ଫୁଡ ମାନେ କଣ? ରାମାନୁଜାଚାର୍ଯ୍ୟ କହିଲେ ଯେ ଗୋଟେ ଆହାରର ଏଇ ଯୋଉ ତିନିଟା ଦୋଷ ଅଛି, ଗୋଟେ ସ୍ୱଭାବ ଦୋଷ, ଗୋଟେ ସ୍ୱରୂପ ଦୋଷ, ଗୋଟେ ନିମିତ୍ତ ଦୋଷ। ଏଇ ତିନିଟା ଯାକ ଦୋଷକୁ ଦୂର କରିଦବା ଉଚିତ। ସ୍ୱଭାବ ଦୋଷ, ପିଆଜ ଆଉ ରସୁଣ ଆମିଷ ହେଲା ସ୍ୱଭାବ ଦୋଷ। ଗୋଟେ ଆଶ୍ରୟ ଦୋଷ, ଆଶ୍ରୟ ମାନେ ଯୋଉ ପାତ୍ରରେ ରୋଷେଇ ହଉଛି। ନିମିତ୍ତ ଦୋଷ, ରୋଷେଇ କରିସାରିଲା ପରେ ଯଦି ଘୋଡା ହେଇନଥିବ, ସେଥିରେ ଯଦି କିଛି ପଡିଯାଏ, ତାକୁ କୁହାହେଲା ନିମିତ୍ତ ଦୋଷ। ସ୍ୱଭାବ ଦୋଷ, ଆଶ୍ରୟ ଦୋଷ ଏବଂ ନିମିତ୍ତ ଦୋଷ, ଏ ତିନିଟା ଯାକ ଦୋଷରୁ ଆହାର ଯଦି ମୁକ୍ତ ରହିଲା, ସେ ଆହାର ଅନ୍ତଃକରଣକୁ ଶୁଦ୍ଧ ରଖିବ, ଶାନ୍ତ ରଖିବ ଏବଂ ସମାହିତ ରଖିବ। ଅଶୁଦ୍ଧ ଆହାର ଅଶାନ୍ତ ମନ, କାରଣ ସେ ଆହାର ତିନି ଭାଗ ହେଇଯାଏ। ସ୍ଥୂଳ ଅଂଶ ମଳ ଏବଂ ଝାଳ ହେଇକିରି ବାହାରି ଆସେ। ସୂକ୍ଷ୍ମ ଅଂଶ ମାଂସ ଏବଂ ରକ୍ତ ହୁଏ। ସୂକ୍ଷ୍ମତର ଅଂଶ ମନ ହୁଏ। ଯୋଉ ଖାଦ୍ୟ ଆମେ ଖାଉଛେ ସେ ତିନି ଉପନିଷଦରେ ବର୍ଣ୍ଣନା ଅଛି। ଠିକ ସେହିପରି ଭାବରେ ରାମାନୁଜାଚାର୍ଯ୍ୟ କହିଲେ ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧୌ। କିନ୍ତୁ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ଏଠି ସତ୍ୱ ଶୁଦ୍ଧିର ଅର୍ଥ ହେଲା ବ୍ୟବହାର ଶୁଦ୍ଧି। ମୁଁ ପଢି ଦଉଛି ଆଜ୍ଞା। ସତ୍ୱସ୍ୟ ଅନ୍ତଃକରଣସ୍ୟ ସମ୍ବ୍ୟବହାରେଷୁ ପରବଞ୍ଚନ ମାୟା ଅନୃତାଦି ପରିବର୍ଜନମ। ଅନ୍ୟ ସହିତ ବ୍ୟବହାର କରୁଥିବା ସମୟରେ ବ୍ୟବହାର ଶୁଦ୍ଧିକୁ ସତ୍ୟ ଶୁଦ୍ଧି କୁହାଯାଏ। ଅଶୁଦ୍ଧ ବ୍ୟବହାର ତାହାକୁ କୁହାଯାଏ ଯାହା ମନକୁ ଖୁସି କରେ କିନ୍ତୁ ମନରୁ ଯାଏ ନାହିଁ। ଶୁଦ୍ଧ ବ୍ୟବହାର ତାହାକୁ କୁହାଯାଏ ଯାହା ମନକୁ ଖୁସି କରେ ଏବଂ ମନରୁ ଚାଲିଯାଏ। ବ୍ୟବହାର ହେଇ ସାରିଲା ପରେ ସେ ଆମର ମନେ ପଡେ ନାହିଁ। ବ୍ୟବହାର ହେଇ ସାରିଲା ପରେ ଯଦି ମନେ ପଡୁଛି ତାହେଲେ ବ୍ୟବହାର ହଉଛି ଅଶୁଦ୍ଧ।
ସକାଳର ବ୍ୟବହାର ସନ୍ଧ୍ୟା ବେଳେ ଯଦି ଆପଣା ଛାଏ ମନେ ପଡୁଛି, ସେ ହେଲା ଅଶୁଦ୍ଧ ବ୍ୟବହାର। ତେଣୁ ଶଙ୍କରାଚାର୍ଯ୍ୟ କହିଲେ କଣ? ପରବଞ୍ଚନ। ପରବଞ୍ଚନ ମାନେ ଠକିବା, ଅନ୍ୟକୁ ଠକିବା। ଦ୍ୱିତୀୟରେ କଣ? ମାୟା, ମିଛ କହିବା। ଅନୃତମ। କେତେଟା ଜିନିଷ କହିଲେ ଶଙ୍କରାଚାର୍ଯ୍ୟ? ପରବଞ୍ଚନ ହେଲା ଠକିବା, ମାୟା ମାନେ କପଟ କରିବା, ସୂର୍ପଣରେଖା। ନିଜ ଭିତରେ ଥିବା ଜିନିଷକୁ ଲୁଚେଇବା ହେଲା ଛଳ, ନିଜ ଭିତରେ ନଥିବା ଜିନିଷକୁ ଦେଖେଇବା, ସରି, ନିଜ ଭିତରେ ଥିବା ଜିନିଷକୁ ଲୁଚେଇବା ହେଲା କପଟ, ନଥିବା ଜିନିଷକୁ ଦେଖେଇବା ହେଲା ଛଳ। ଛଳ ନାହିଁ କି କପଟ ନାହିଁ କି ମିଥ୍ୟା ନାହିଁ। ଆଦି, ଆଦି ମାନେ ଆଉ ଆମେ ଯୋଡ଼ିଦବା। ଶଙ୍କରାଚାର୍ଯ୍ୟ କହିଲେ ସମ୍ବ୍ୟବହାରେଷୁ ପରବଞ୍ଚନ ମାୟା ଅନୃତାଦି ବର୍ଜନମ। ଅନ୍ୟ ସହିତ ବ୍ୟବହାର କରୁଥିବା ସମୟରେ ଛଳ କରିବାନି କି କପଟ କରିବାନି କି ତାକୁ ଠକିବାନି କି ମିଛ କହିବାନି। ଏଇ ଯୋଉ ବ୍ୟବହାରକୁ ଏଠି କୁହାଗଲା ସତ୍ୱ ସଂଶୁଦ୍ଧି। ରାମାନୁଜାଚାର୍ଯ୍ୟ କହିଲେ ଆହାର ଶୁଦ୍ଧି। ଶ୍ରୀଧର ସ୍ୱାମୀ କହିଲେ ସତ୍ୱ ସଂଶୁଦ୍ଧି ମାନେ ଅନ୍ତଃକରଣସ୍ୟ ପ୍ରସନ୍ନତା। କରିବା ସମୟରେ ସାବଧାନତା, ମିଳିବା ସମୟରେ ପ୍ରସନ୍ନ। ନିଜ ଶରୀରକୁ ନେଇକିରି ପ୍ରସନ୍ନତା, ନିଜ ପରିବାରକୁ ଦେଇକିରି ପ୍ରସନ୍ନତା, କାରଣ ପ୍ରଭୁ ଦେଇଛନ୍ତି। ଯେମିତି ଆମ ଡ୍ରେସଟା ହଉଛି ଆମ ଇଚ୍ଛା ଅନୁସାରେ ପିନ୍ଧିଛେ, କଣ ମୁଁ ଡ୍ରେସ କିଣିବି। ତେଣୁ ସତ୍ୱ ସଂଶୁଦ୍ଧି, ସତ୍ୱ ସଂଶୁଦ୍ଧି ଶ୍ରୀଧର ସ୍ୱାମୀ। ଆପଣ ଦେଖିବେ ଗୋଟେ ଗୀତାର ସାଇଟ୍ ଅଛି, ଗୀତା ସୁପର ସାଇଟ୍, IIT Kanpur ବାଲା କରିଛନ୍ତି ଗୀତା ସୁପର ସାଇଟ୍, ସେଠି ସବୁ ଟୀକାକାରଙ୍କର ଟୀକା ଅଛି। ତେଣୁ ନିଜ ପରିବାରକୁ ନେଇକିରି ପ୍ରସନ୍ନତା, ନିଜ ବାପା ମାଙ୍କୁ ନେଇକିରି ପ୍ରସନ୍ନତା। ତେଣୁ ସତ୍ୱ ସଂଶୁଦ୍ଧି, କରିବା ସମୟରେ ସାବଧାନତା, ମିଳିବା ସମୟରେ ପ୍ରସନ୍ନତା। Whatever you give, give with awareness. Whatever you receive, receive with happiness. ପ୍ରଭୁଙ୍କର ପ୍ରସାଦ, ପ୍ରସାଦ ମାନେ ପ୍ରଭୁଙ୍କର ସାକ୍ଷାତ ଦର୍ଶନ। ଶରୀର, I am receiver, I am not chooser. ପରିବାର, I am receiver, I am not to chooser. I am happy. କିଛି ଲୋକ ତ ନିଜକୁ ନେଇକିରି ଖୁସି ନୁହନ୍ତି। I am not happy with myself. ଭଗବାନ କାହିଁକି ମତେ ଏମିତିଆ ଶରୀର ଦେଲେ, ଭଗବାନ କାହିଁକି ମତେ ଏମିତିଆ ପରିବାର ଦେଲେ। ନିଜକୁ ଗାଳି, ଜଗତକୁ ଗାଳି, ଭଗବାନକୁ ଗାଳି। ତିନିଟା ଅର୍ଥ ଦେଖିଲେ, ଶଙ୍କରାଚାର୍ଯ୍ୟଙ୍କର ଦେଖିଲେ, ରାମାନୁଜାଚାର୍ଯ୍ୟଙ୍କର ଦେଖିଲେ। ଅଭୟಂ ସତ୍ୱ ସଂଶୁଦ୍ଧି, ତାପରେ ହଉଛି ଜ୍ଞାନ ଯୋଗ ବ୍ୟବସ୍ଥିତି, ତାକୁ ଆମେ ଆସନ୍ତାକାଲି ଦେଖିବା। କାରଣ ତିନିଟା ହେଲା ମେନ୍। ଅଭୟମ, ସତ୍ୱ ସଂଶୁଦ୍ଧି, ଜ୍ଞାନ ଯୋଗ ବ୍ୟବସ୍ଥିତି ଆମେ ଆସନ୍ତାକାଲି ଦେଖିବା।